ତେଜୁଛି ମିଳିତ ଅମଲା ଆନ୍ଦୋଳନ। କନିଷ୍ଠ ସହାୟକଙ୍କ ଦରମା ହାର 4200 ଗ୍ରେଡ୍ ପେ କରିବା ଦାବି କରୁଛି ସଂଘ। ଏହି ଦାବି ପୂରଣ ପାଇଁ ଅନେକ ଥର ଆନ୍ଦୋଳନ କରିବା ସହ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ମଧ୍ୟ ଦିଆଯାଇଛି। ଗତ 22 ତାରିଖଠାରୁ ସମସ୍ତ ଅମଲାମାନେ କଳା ବ୍ୟାଚ୍ ପରିଧାନ କରିଆସିଛନ୍ତି। ଏଥିସହିତ ଜୁନ୍ 1ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛୁଟିରେ ରହିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏନେଇ ଗୋରୁଗୁମା ବ୍ଲକ ସରକାରୀ ଡାକ ବଙ୍ଗଳାରେ ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ଅମଲା ମଞ୍ଚର ସଭାପତି ଶଶିଭୂଷଣ ଦାସ। ସେପଟେ ଅମଲାଙ୍କ ଛୁଟି ନିଷ୍ପତ୍ତି କାରଣରୁ କୋରାପୁଟ ଜିଲ୍ଲାର ବିଭିନ୍ନ ବିଭାଗରେ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେବ। ଜିଲ୍ଲାରେ ବିଭିନ୍ନ ବିଭାଗର 739 ଜଣ ଅମଲା ଛୁଟିରେ ରହିବେ। ଏହି ଆନ୍ଦୋଳନକୁ ରାଜ୍ୟ ମିଳିତ ଅମଲା ମଞ୍ଚ ସମର୍ଥନ କରୁଛି। ସରକାର ଆଲୋଚନା ନ କରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଜିଲ୍ଲା ମିଳିତ ଅମଲା ମଞ୍ଚ ସଭାପତି ସୂଚନା ଦେଇଛନ୍ତି।
ଦୀର୍ଘ ଦିନରୁ ଆମର ଦାବି ଥିଲା। ଦୀର୍ଘ 6 ବର୍ଷ ହେଲା ଆମେ ସରକାରଙ୍କ ସହିତ ପତ୍ରାଳାପ କରିଛୁ, ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହୋଇଛୁ, ରାଜ୍ୟ ସଂଘ ଦ୍ୱାରସ୍ଥ ହୋଇଛନ୍ତି, ଆଉ ଆମର ଜିଲ୍ଲା ସଂଘ ମଧ୍ୟ ବାରମ୍ବାର ସରକାରଙ୍କ ପାଖରେ ଆବେଦନ କରିଛନ୍ତି। 27/11/2022 ତାରିଖ ଦିନ ଭୁବନେଶ୍ୱରରେ ଗୋଟେ ମହାସମାବେଶ ମଧ୍ୟ କରାଯାଇଥିଲା। ଏନେଇ 30,000 ଆମର ଅମଲା ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ସରକାର ଯେହେତୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି, ଆଜି ପର୍ଯ୍ୟନ୍ତ ଆମର ଦାବି ପୂରଣ କରିନାହାନ୍ତି। ତେଣୁ 21/5, 21/4/2023 ତାରିଖ ଦିନ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନ୍ୟବର ଜିଲ୍ଲାପାଳ ମହୋଦୟ କୋରାପୁଟଙ୍କ ଜରିଆରେ ଆମେ ସ୍ମାରକପତ୍ର ପ୍ରଦାନ କରିଥିଲୁ। ଆଉ ସରକାର ଆମର ଦାବି ପୂରଣ ନ କରିବାରୁ 1/5/2023 ତାରିଖ ଦିନ ରାଜ୍ୟ ସଂଘ ମୁଖ୍ୟ ଶାସନ ସଚିବଙ୍କୁ ଚରମପତ୍ର ପ୍ରଦାନ କରିଛନ୍ତି।
ଜୟପୁରରୁ ପବନ ପାଣିଗ୍ରାହୀଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।